ମୋ ନାଁ ଲକ୍ଷ୍ମଣ ଖେଲୋ ସାର୍, କଲେଜ ଲମତାପୁଟ। ସାର୍, ସଚେତନତା ଆମର ଆମେ ହେଉଛି ଏବେ ଜଷ୍ଟ 18 ବର୍ଷ ପୂରଣ ହେଲା ଆଉ ଆମେ ରେଜିଷ୍ଟ୍ରେସନ କରୁଛୁ ଆମ ଭୋଟର ପୋର୍ଟାଲରେ।
ଆମର ଯୋଉ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଏହି ବକ୍ତୃତା ପ୍ରତିଯୋଗିତାରେ ଆଠଟି ମହାବିଦ୍ୟାଳୟ ଭାଗ ନେଇଥିଲେ।
ଆଉ ଆମକୁ ଶିଖାଇଲା ଯେ ଆମେ ଆମର ଭୋଟର ମହତ୍ଵ କ'ଣ ସେଇଟା ଶିଖାହେଲା। ଆଉ ଆମକୁ ଏଇଟା ବି ଆଜ ଏ ଆମକୁ ଏମିତି ଗୋଟେ ପୋଷ୍ଟ ବି, ପୋଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମକୁ ନେଇକି ଗୋଟେ ଭଲେଣ୍ଟିୟର ହିସାବରେ ମଧ୍ୟ କୁହାଗଲା ଯେ ଆମେ ଯେଉଁମାନେ ଜାଣିନାହାନ୍ତି, ଯେଉଁ ଭୋଟର ମୂଲ୍ୟଟା କ'ଣ ଜାଣିନାହାନ୍ତି, ଗାଁ ଗଣ୍ଡାରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭୋଟର ମହତ୍ଵ ଜାଣିନାହାନ୍ତି, ସେମାନଙ୍କୁ ଆମେ କେମିତି ଶିଖାଇ ପାରବା।
ସେଥିମଧ୍ୟରୁ ପ୍ରଥମ ହୋଇଛନ୍ତି ଓମେନ୍ସ ଡିଗ୍ରୀ କଲେଜ ସୁନାବେଡ଼ା। ସମସ୍ତେ ତାଙ୍କୁ କରତାଳି ସ୍ୱାଗତ କରିବା। ଦ୍ୱିତୀୟ ଅଛନ୍ତି ଗାନ୍ଧୀଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟ ପଟାନି, କରତାଳି ଦେଇ ସ୍ୱାଗତ କରିବା।
ଆମର ସାଙ୍ଗମାନେ ମଧ୍ୟ ଅନେକ ଜଣ ଅଛନ୍ତି ଯେଉଁମାନେ କି ପାଠ ପଢ଼ୁଛନ୍ତି, ଅନେକ ଲୋକ ଜାଣିନାହାନ୍ତି, ପୁରା ଖାମଖିଆଲରେ ଅଛନ୍ତି।
ତୃତୀୟ ରତିପୁର ଡିଗ୍ରୀ କଲେଜ ରତିପୁର
ଆଉ ଅନେକ ଲୋକ ଏମିତି ମଧ୍ୟ ଅଛନ୍ତି ଯେ ଆମର ସାଙ୍ଗରେ ପାଠ ପଢ଼ୁଥିଲେ ଆଉ ଅଧା ବାଟରେ ଛାଡ଼ି ଦେଇଛନ୍ତି।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମଧ୍ୟ ବି କୃତଜ୍ଞତା ଜଣାଇବା।
ତ ସେମାନଙ୍କୁ ଆମେ କେମିତି ମୋଟିଭେଟ୍ କରିବୁ ଆଉ ଏଇ ଆଗାମୀ ଇଲେକ୍ସନରେ ଯେମିତି ଗୋଟେ ଉତ୍ତମ ସରକାର ଆମେ କେମିତି ଗଠନ କରିପାରବା, ଆମର ଦେଶ ପ୍ରତି, ଆମର ରାଜ୍ୟ ପ୍ରତି କେମିତି ଉନ୍ନତି ଆଣିପାରିବା, ସେଥିପ୍ରତି ଆମକୁ ଚେଷ୍ଟା କରିବା ପାଇଁ ଶିଖାଇଲେ।
ପିଲାମାନେ, ଆଜିର କାର୍ଯ୍ୟକ୍ରମ ଅନୁଯାୟୀ ବର୍ତ୍ତମାନ ଦୁଇଟି କାର୍ଯ୍ୟକ୍ରମ ସରିଲା। ପ୍ରତିଯୋଗୀ ଦୁଇଟି ପ୍ରତିଯୋଗିତା।
ମୋ ନାଁ ହେଉଛି ନିକିତା ରାଣୀ ପଟ୍ଟନାୟକ, ସୁନାବେଡ଼ା ଓମେନ୍ସ ଡିଗ୍ରୀ କଲେଜ, ସୁନାବେଡ଼ା।
ସେ ସମ୍ପର୍କରେ ଆମର ସୌମ୍ୟରଞ୍ଜନ ପ୍ରଧାନ ସାର୍ ତୁମମାନଙ୍କୁ ସୂଚନା।
ସାର୍, ମୁଁ କହିବାକୁ ଚାହିଁବି କି ଭାରତ ଯେହେତୁ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ ତା ସମସ୍ତଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି କି ସେ ନିଜ ହିସାବରେ ନିଜର ପ୍ରାର୍ଥୀଙ୍କୁ ମାନେ ନିର୍ବାଚନ କରିପାରିବେ।
ତ ଏଇଟା ତ ରାସ୍ତା ପାଇଁ ସମୟ ଅଛି। ତେବେ ଆଜିର ଧର ରିଲ୍ ମିଟିଂର ତାର ଥିବ ଆମେ କେମିତି ନିଜେ କରିବା ଆଉ ତାଙ୍କୁ ଆମ ଗାଁର, ଆମ କଲେଜର ସମସ୍ତଙ୍କୁ କି ପୁରା କୋରାପୁଟକୁ ହେଲୋ କୋରାପୁଟ, ଲେଟ୍ ଭୋଟ କି କୋରାପୁଟ ଭୋଟ କରିବା, ଏମିତି କିଛି ଗୋଟେ ଟ୍ୟାଗ୍ ଲାଇନ୍ ବି କ୍ରିଏଟ୍ କରିକି।
ତ ମୁଁ କହିବାକୁ ଚାହିଁବି କି ସମସ୍ତେ ନିଜ ମାନେ ଭାବି ଚିନ୍ତି ସଚେତନ ହେଇ ନିଜ ପ୍ରାର୍ଥୀ ବାଛନ୍ତୁ, ଯେମିତିକି ଯେଉଁ ପ୍ରାର୍ଥୀଟି ନିର୍ବାଚିତ ହେବେ ସେ ନିଜର ଆମର ଭାରତ ଦେଶ ହଉ କିମ୍ବା ଆମ ଓଡ଼ିଶା ରାଜ୍ୟ ହଉ, ତାହାକୁ ଉନ୍ନତିରୁ ଉନ୍ନତି ମୁଖରେ ନେଇଯିବେ। ସାର୍, ମୁଁ କହିବାକୁ ଚାହିଁବି କି ଗଣତାନ୍ତ୍ରିକ ରାଷ୍ଟ୍ର ଉପରେ ତ ମୋର ବହୁତ ଭରସା ରହିଛି, କାହିଁକିନା ଭାରତର ଲୋକମାନେ ବହୁତ ଶିକ୍ଷିତ ଏବଂ ସେମାନେ ନିଶ୍ଚୟ ରୂପେ ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ନିର୍ବାଚିତ କରିବେ ଏବଂ ନିଜର ମାନେ ମୁଖ୍ୟ ହିସାବରେ ବାଛିବେ।
ହ୍ୟାଲୋ, ଜଣେ ଇଣ୍ଡିଭିଜୁଆଲି ଗୋଟେ ଟିମ୍ ବି ହେଇପାରିବ କିମ୍ବା ଦୁଇ ଜଣ କିମ୍ବା ତିନି ଜଣ ଗୋଟେ ମାନେ ଚାରିଟା ପାଞ୍ଚଟା ଟିମ୍ ହେଲେ ବି ଚଳିବ। ଭାଇ, ଷ୍ଟାର୍ଟ କର ଏଟା। ହେଲା, ବହୁତ ଜଲ୍ଦି, ଆମ ପାଖରେ କମ ସମୟ ଅଛି। ଷ୍ଟାର୍ଟ, 20 ମିନିଟ୍ସ।
ସାର୍, ମୁଁ କହିବି କି ଯେହେତୁ ଆମେ ହେଉଛେ ଭବିଷ୍ୟତର ନାଗରିକ, ତେଣୁ ଆମେ ମାନେ ଭାବି ଚିନ୍ତି ଶିକ୍ଷିତ ମଧ୍ୟ, ତ କେଉଁ ସରକାର ଠିକ୍ ରହିବେ, କେଉଁ ସରକାର ଭୁଲ ରହିବେ, ତ ଭାବି ଚିନ୍ତିକି ଭୋଟ ଦେବେ ସମସ୍ତେ।
ଏଟା ନିଜେ ଜଲ୍ଦି ଆଉ ଫୋନ୍ ନେଇକି ବାହାର। ଏନିଥିଙ୍ଗ ହେଲା, ରିଲ୍ସ କମ୍ପିଟିସନ କରିପାରିବ କି ରାସ୍ତାରେ ଦେଖିବ ଗାଡ଼ି ଆସୁନି ଯଦି କରିପାରିବ।
ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ମାନେ ସମାଜର ବିକାଶ କ୍ଷେତ୍ରରେ ନାରୀ ସଶକ୍ତିକରଣ ଉପରେ ଯେମିତି ଅଧିକ ଗୁରୁତ୍ୱ ପ୍ରଦାନ କରୁଥିବେ, ଶିଶୁ ବିକାଶ ଉପରେ, ଏଇସବୁ ବିଷୟରେ ଏବଂ ଚାଷୀମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଥିବେ।
ଅଦରୱାଇଜ ରାସ୍ତା ବାହାରକୁ ଯିବା ଦରକାର ନାହିଁ, ଏଇ କ୍ୟାମ୍ପସ ଭିତରେ ହିଁ କଲେ ବି ବେଟର କିମ୍ବା ସେଠି ବି ଆମ ବ୍ୟାକଗ୍ରାଉଣ୍ଡ ଅଛି କିଛି ହେଲା ଅର୍ ଅଦରୱାଇଜ ଏନିଥିଙ୍ଗ ଏଇ କ୍ୟାମ୍ପସ ଭିତରେ ତମେ ଯୋଉ ଆଭେନ୍ୟୁଜ ବି ସବୁ ନେଇକି ମାନେ ରିଲ୍ ମେକିଂ କରିପାରିବ କିମ୍ବା କୋରାପୁଟ ସବୁ ଷ୍ଟଲ୍ ଅଛି
ଅଧିକ ମାତ୍ରାରେ ଜନକଲ୍ୟାଣ ମାନେ ଜନମାନଙ୍କୁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିପାରିବେ, ସେମାନଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତାକୁ ବୁଝିପାରିବେ, ସେମାନଙ୍କୁ ଭୋଟ ଦେବୁ ନିଜ ଇଚ୍ଛା ଅନୁସାରେ। ଏଠାରେ ଆମକୁ ଜନ୍ମାନେ କେମିତି ସଚେତନ କରାଗଲା, ଭୋଟ କେମିତି ଦିଆ ହେବ ସେ ତା ବିଷୟରେ ଶିକ୍ଷିତ ମାନେ ଶିକ୍ଷା ଦିଆଗଲା ଏବଂ ଏଠାରେ କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ମାଧ୍ୟମରେ ଶିକ୍ଷିତ ମାନେ ଜନସଚେତନ ସୃଷ୍ଟି କରାଗଲା।
ଉପରେ ଲାଇଭ୍ ବି ଯାଇକି ପିଲାମାନେ କରିପାରିବେ ଇନଷ୍ଟାଗ୍ରାମ ବି।
ଆମର ପ୍ରତି କଲେଜରେ ସ୍ୱିପ୍ ଆମ୍ବାସଡର୍ସ ହିସାବରେ କେମିତି ଆଗାମୀ ନିର୍ବାଚନରେ ଅଧିକ ଅଧିକ ୟୁଥ୍ ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ୟଙ୍ଗ ଭୋଟର ଯିଏ 18-19 ବର୍ଷରେ ଅଛନ୍ତି, ଏ ବର୍ଷ ଯିଏ ବି 18-19 ହେଇଛନ୍ତି, ତାଙ୍କ ପାଇଁ ସେ ସମସ୍ତେ କେମିତି ଏପିକ୍ କାର୍ଡ଼ ବିଷୟରେ ଜାଣିବେ ଏବଂ ଭୋଟର ID ପାଇଁ ମଧ୍ୟ ଆପ୍ଲାଏ କରିବେ, ତାକୁ ନେଇକି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଥିଲା। ଏଇଟା ECI guidelines ଅନୁସାରେ ସ୍ୱିପ୍ ଆକ୍ଟିଭିଟିରେ ଏଇଟା ଆମେ ଅର୍ଗାନାଇଜ୍ କରିଛୁ। ବହୁତ ଭଲ ରେସ୍ପନ୍ସ, ସବୁ ପିଲାମାନେ ବହୁତ ଏନ୍ଥୁସିଆଷ୍ଟିକଲି ପାର୍ଟିସିପେଟ୍ କରିଛନ୍ତି ଏବଂ ଏମାନେ ଆମର ଆମ୍ବାସଡର ହେଇକି ପ୍ରତ୍ୟେକ ତାଙ୍କର ନିଜ ନିଜ କଲେଜରେ ମଧ୍ୟ ଯାଇକି ଆୱାରନେସ୍ ଜେନେରେଟ୍ କରିବେ। ଏବଂ ଆମର ଉଦ୍ଦେଶ୍ୟ ରହୁଛି ପ୍ରତ୍ୟେକ ଯେତିକି ବି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ୍, ପ୍ରାଇଭେଟ୍ ଯେତିକି ବି କଲେଜେସ୍ ଅଛି, ସବୁ ପ୍ରିନ୍ସିପାଲ ମାନଙ୍କର ଜରିଆରେ ଏବଂ ଆମର ସ୍ୱିପ୍ ଆମ୍ବାସଡର୍ସ ଜରିଆରେ ନୂଆ ଭୋଟର, ୟଙ୍ଗ ଭୋଟର ଯେତିକି ପିଲା ଅଛନ୍ତି, ସମସ୍ତଙ୍କୁ ଆମେ 100% ଏପିକ୍ କାର୍ଡ଼ ଦେଇକରି ସମସ୍ତଙ୍କୁ ଆଗାମୀ ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ ଆମର ଚେଷ୍ଟା ରହିବ। ଯେହେତୁ ପିଲାମାନଙ୍କର କ୍ୟାରିୟର ରିଲେଟେଡ୍ ଡାଉଟ୍ସ ଥିଲା ଏବଂ ତାଙ୍କର ଫ୍ୟୁଚର ରିଲେଟେଡ୍ ସଜେସନ୍ ସେମାନେ ପଚାରୁଥିଲେ, ଆମେ କ୍ୟାରିୟର କାଉନସିଲିଂ ମଧ୍ୟ ସେମାନଙ୍କୁ ଦେଇଛୁ ଏବଂ ଏମିତି ଏ ଯେଉଁ ଇନିସିଏଟିଭ୍ ଅଛି, ଆଗାମୀ ଦିନରେ ମଧ୍ୟ ଏଟାକୁ ଜାରି ରଖିବା ପାଇଁ ଆମର ପ୍ଲାନିଂ ଅଛି।